ଆଜ୍ଞା, ଆପଣମାନେ ଜାଣିଥିବେ, ବିଗତ 3 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର ଉପାୟରେ ସରକାରଙ୍କୁ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ସରକାର କଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ସରକାର ପ୍ରତିଶ୍ରୁତି ଦେଇଥିଲେ, ଯୋଉ ବିଗତ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନର ଭିଡିଓ ବାର୍ତ୍ତା ମାଧ୍ୟମରେ ଜଣାଇଥିଲେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଯୋଉ ଦାବି ପୂରଣ ହେଇଯିବ ବୋଲି। କିନ୍ତୁ 3 ମାସ ପୂରଣ ହେବା 2 ଦିନ ପୂର୍ବରୁ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ସୂଚନା ଭବନଠାରେ ଏକ ମାନେ ପ୍ରେସମିଟ୍ ଡାକି ସେଇଠି ଡିକ୍ଲେୟାର ଦେଇଥିଲେ ଯେ ଡ୍ରାଇଭର ଭାଇମାନଙ୍କର ଯୋଉ ଇନ୍ସୁରାନ୍ସ ବାବଦକୁ ଯୋଉ ଦାବିଟି ଥିଲା, ଡ୍ରାଇଭର ମୃତ୍ୟୁବରଣ କଲେ ଇନ୍ସୁରାନ୍ସ ପାଇବା ପାଇଁ ଯୋଉ ଦାବି ଆମର ଥିଲା, ତାକୁ ପୂରଣ କରିଦିଆଯାଇଛି, ତାକୁ ଘୋଷଣା କଲେ ସରକାର। କିନ୍ତୁ ବୋର୍ଡ ଗଠନ ହବ।
କେତେ ଟଙ୍କା ଲେଖେ ଇଞ୍ଜୁର୍ଡ ପାଇଁ କେତେ ଟଙ୍କା?
ଆଜ୍ଞା, ଯଦି ଜଣେ ଭାଇ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାକୁ 4 ଲକ୍ଷ ଟଙ୍କା ଏବଂ ଯଦି ନର୍ମାଲ ଡେଥ୍ କରୁଛି 2 ଲକ୍ଷ ଟଙ୍କା, ଯଦି ଅକର୍ମଣ୍ୟ ହେଇଯାଉଛି 1.5 ଲକ୍ଷ ଟଙ୍କା ଏବଂ ଯଦି ଗଭୀର ଆଘାତ ଲାଗୁଛି ତାହେଲେ 80,000 ଟଙ୍କାର ସେମାନେ ଘୋଷଣା କରିଥିଲେ।
କେବେଠାରୁ ଲାଗୁ କରିବେ ବୋଲି କହିଥିଲେ?
ଆଜ୍ଞା, ଗତ ମାସ 6 ମାସ 12 ତାରିଖ, 6 ମାସ 12 ଯୋଉ ଦିନଠୁ ଡିକ୍ଲେୟାର ହେଇଛି, ଆମେ ଏଦିନ ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ସାର୍, ଏଟା କେବେଠାରୁ ଲାଗୁ ହବ? ସିଏ ଆମକୁ ଜଣାଇଥିଲେ ଯେ ଆଜିଠାରୁ ହିଁ ଲାଗୁ ହବ।
ହେଲେ ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ।
ଆଜ୍ଞା, ଦେଢ ମାସ ହେଇଗଲା। ଆମକୁ ବୋର୍ଡ ଗଠନ ହେଲେ ଯେ ଲାଗୁ ହବ, ସବୁ ସିଷ୍ଟମ ଆପଣଙ୍କୁ ଦେବୁ କହିଲେ। ବୋର୍ଡ ଗଠନ କରିବା ପାଇଁ ମାନେ ଆମେ ଗତ ମାସ ଯେତେବେଳେ ପଚାରୁଥିଲୁ, ସିଏ କହୁଥିଲେ 14 ତାରିଖ ହବ। 14 ତାରିଖ ଆମେ ଆଜ୍ଞା କାମ ଧାମ ଛାଡିକି ମାନେ ଖର୍ଚ୍ଚ କରିକି ଆସିଲୁ। 14 ତାରିଖ କହିଲେ 22 ତାରିଖ ହବ। ପୁଣି ଏଟା 22 ତାରିଖ ଆସିଛୁ, 22 ତାରିଖ ମଧ୍ୟ କହୁଛନ୍ତି 30 ତାରିଖ ହବ। ମାନେ ଏମିତି ଲାଗୁଛି ମାନେ ଠକି ଠକି ଚାଲିଛନ୍ତି ଆମକୁ। ଏମିତି ଏମିତି ବୋର୍ଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ନେଇଯିବେ।
ଯଦି ଠକିବେ, ଆପଣ ଆଗାମୀ କଣ?
ଆଜ୍ଞା, ଆମେ ଏଥିପାଇଁ ଆଜି ଯୋଉ ଗଣମାଧ୍ୟମକୁ ମାନେ ଡାକିବା ପାଇଁ ଏଇଥିପାଇଁ ଡାକିଛୁ ଯେ ଆସନ୍ତା 30 ତାରିଖ ମଧ୍ୟରେ ଡ୍ରାଇଭର ଭାଇମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଯଦି ସରକାର ପୂରଣ ନ କରନ୍ତି ବା ଯୋଉ ବୋର୍ଡ ଗଠନ ବା ଆମକୁ ଯୋଉ ସିଷ୍ଟମ ତାଙ୍କର ଯଦି ନ ଦିଅନ୍ତି, ତାହେଲେ 30 ତାରିଖ ପରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ କିଛି ନୂତନ କାର୍ଯ୍ୟପନ୍ଥା ଆପଣେଇବେ, ନୂତନ ପଦକ୍ଷେପ ଗ୍ରହଣ କରିବେ, ଯୋଉଟାକି ଓଡ଼ିଶାରେ ନିଶ୍ଚିତ ରୂପରେ ବିଗତ ଦିନରେ ଯେମିତି ଷ୍ଟ୍ରାଇକ୍ ହେଇଥିଲା, ଯୋଉ ଅବସ୍ଥା ଭୋଗିଥିଲେ ଓଡ଼ିଶାବାସୀ, ଆମେ ଚାହୁଁନୁ ସେ ଜିନିଷ କରିବା ପାଇଁ।
କେତେ ଜଣ ଡ୍ରାଇଭରଙ୍କ ମୃତ୍ୟୁ ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ପାଖାପାଖି 45 ଜଣ ଡ୍ରାଇଭର ଭାଇଙ୍କ ଦେଢ ମାସ ମଧ୍ୟରେ ମୃତ୍ୟୁ ହେଇସାରିଛି।
ସେ 45 ଜଣଙ୍କର ବେନିଫିଟ ଆପଣ
ଆଜ୍ଞା, ସେଇ ବେନିଫିଟ ତ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଯାହା ପାଖକୁ ଗଲେ କେହି ଶୁଣୁନାହାନ୍ତି। ଆମେ ଆବେଦନ କରୁଛୁ କୋଉଠୁ, ପଇସା ଦବ କିଏ, ସେସବୁ ଜିନିଷ ଜାଣିପାରୁନୁ। ତେଣୁକରି ସେମାନେ ଆମକୁ କହୁଛନ୍ତି ବୋର୍ଡ ଗଠନ ହେଲେ ହେଇଯିବ। ତ ବୋର୍ଡ ଗଠନ ତ ଆଜ୍ଞା ହେଇପାରୁନି ଆଉ ସେଇଟା
ତା ଭିତରେ ଆହୁରି ଅନେକ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି।
ଆଜ୍ଞା, ତାଙ୍କୁ ନିଶ୍ଚୟ ସେ ଯୋଉ ଡ୍ରାଇଭର ମାନଙ୍କ ଡେଥ୍ ହେଇଛି, ତାଙ୍କ ପରିବାର ନିଶ୍ଚୟ ପାଇବା ଯୋଗ୍ୟ ବା ପାଇବା କଥା।
ସରକାର ଯୋଉ କହିଥିଲେ ସେବେଠାରୁ ଲାଗୁ ହେଲା ବୋଲି, ସେବେଠାରୁ ଯୋଉ ଡ୍ରାଇଭର 45 ଜଣ ହେଇଛି, ବୋର୍ଡ ଗଠନ ହେଲା ପରେ ସେଇ 45 ଜଣଙ୍କ କଥା ଉଠେଇବେ ଆପଣ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଉଠେଇବୁ ଯେ ବୋର୍ଡ ପ୍ରଥମତଃ ଗଠନ କରୁନାହାନ୍ତି ସରକାର ନା, କେବଳ ମାନେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କରିଚାଲିଛନ୍ତି। ତ ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆଜି ମାନେ ନିଷ୍ପତ୍ତି ହେଇଛି ଯେ 30 ତାରିଖ ଭିତରେ ସରକାରଙ୍କର ଯଦି କିଛି କରିବାର ଅଛି କରନ୍ତୁ, ନହେଲେ 30 ତାରିଖ ପରେ ଡ୍ରାଇଭର ଭାଇମାନେ ଯାହା ପଦକ୍ଷେପ ନେବେ ତା ପାଇଁ ସରକାର ହିଁ ଦାୟୀ ରହିବେ।
ନିଜର ପ୍ରତିଶ୍ରୁତି ବିଷୟରେ ଜାଣିବା ପାଇଁ ରାଜ୍ୟବାସୀଙ୍କର ଆଉ କିଛି ବାକି ନାହିଁ ଆଜ୍ଞା। କାହିଁକି ନା ଏ ସରକାର ମିଛୁଆ ସରକାର ବୋଲି ରାଜ୍ୟବାସୀ ଜାଣିଗଲେଣି। 23 ବର୍ଷ, 24 ବର୍ଷ ଶାସନ ଭିତରେ ଯଦି ଅଲଗା କୌଣସି ଦଳ ଶାସନ କରିଥାନ୍ତା ଓଡ଼ିଶା ଭିତରେ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ଓଡ଼ିଶାର ଯୁବକ ସମାଜ କେବେ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ କି ଓଡ଼ିଶାରେ ଥିବା ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ପାଖକୁ ଆସିକି ବାରମ୍ବାର ବାରମ୍ବାର ନିଜର ସମ୍ମାନ, ସୁରକ୍ଷା, ଅଧିକାର ବିଷୟରେ ଚେତାଇ ନଥାନ୍ତେ କି ଜଣାଇ ନଥାନ୍ତେ। ରାଜ୍ୟ ସରକାର ସେଇଟାକୁ ନେଇକି ଜଣେ ତାମିଲ ସଚିବଙ୍କ ହାତକୁ ଟେକି ଦେଇ ନଥାନ୍ତେ କିମ୍ବା ତାଙ୍କ ତଳିଆ କର୍ମସ୍ଥ ମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ହାତରେ ଦାୟିତ୍ୱ କେବେ ଦେଇନଥାନ୍ତେ। ଦିନକାତେ ସୁଭାଷ ସିଂ ଗେମ୍ ଖେଳି ଚାଲିଲେ, ଦିନକାତେ ଅମିତାଭ ଠାକୁର ଖେଳି ଚାଲିଲେ। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ହାତକୁ ନେଇକି କହିଲେ ଯେ ଆଜି ବୁଝିବା, କାଲି ବୁଝିବା, 16 ତାରିଖ, 30 ତାରିଖ, କେବଳ ଗେମ୍ ଉପରେ ଗେମ୍ ଖେଳୁଛନ୍ତି, ତାରିଖ ଉପରେ ତାରିଖ ଦଉଛନ୍ତି। ଇଏ ତାରିଖ ଆଜ୍ଞା ଡ୍ରାଇଭର ହିସାବ କରି ଶିଖିନାହାନ୍ତି, କ୍ୟାଲେଣ୍ଡର ଦେଖି ଶିଖିନାହାନ୍ତି। ତାଙ୍କ କଲମରେ ଆଉ କାଳି ନାହିଁ ଆପଣଙ୍କୁ ଆପ୍ଲିକେସନ ଲେଖି ଦବା ପାଇଁ, ଆପଣଙ୍କ ଦୁଆରକୁ ଦୌଡ଼ିବା ପାଇଁ। ତା ପକେଟରେ ଆଉ ପଇସା ନାହିଁ ଆଜ୍ଞା। ଦବାର ଅଛି ହଁ କହିବେ, ଦବାର ନାହିଁ ନା କହିବେ। ଯୋଉ ରଣନୀତି ଡ୍ରାଇଭର ସମାଜ ଥରେ ଦେଖେଇଛି, ଓଡ଼ିଶା କଣ ଭାରତ କେବେ ଦେଖିନଥିବ। ଯୋଉ ପଦଯାତ୍ରା ଓଡ଼ିଶା ଦେଖିଛି, ରାଜଧାନୀ ବୋମା ହେଇଛି, ଯୋଉ ଦଣ୍ଡ ପ୍ରଣାମ ଯାତ୍ରାକୁ ସାରା ଓଡ଼ିଶା ମନେ ରଖିଛି, ଭାରତବାସୀ ବି ଦେଖିଛନ୍ତି, ସେଭଳିଆ ପଦକ୍ଷେପ କେବେ ବି କୌଣସି ସଂଗଠନ ନେଇନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଯୋଉ ପଦକ୍ଷେପ ନେବ, ଓଡ଼ିଶା ପାଇଁ ନୁହଁ, ସେଟା ଭାରତ ପାଇଁ ଇତିହାସ ସୃଷ୍ଟି କରିବ। ଜୟ ଜଗନ୍ନାଥ।